ଗୋଟିଏ ବଣରେ ରହୁଥିଲା ବିଲୁଆଟିଏ। ତାର ନାଁ ଥିଲା ଚିଣ୍ଟୁ। ସେ ତା ସ୍ତ୍ରୀ ପମି ସହିତ ବଣରେ ରହୁଥିଲା। ଚିଣ୍ଟୁ ବୁଲି ବୁଲି ହାଣ୍ଡି ବେପାର କରୁଥିଲା। ଯାହା ପଇସା ମିଳୁଥିଲା ତାକୁ ଆଣି ତା ସ୍ତ୍ରୀ ପମିକୁ ଦେଉଥିଲା। ପମି କିନ୍ତୁ ଥିଲା ଭାରି କୃପଣ। ସେ ସହଜରେ କୌଣସି ଜିନିଷ କାହାରିକୁ ଦେବା ପାଇଁ ଭଲ ପାଉନଥିଲା। ଘରକୁ ଯଦି କେହି ଭିକ ମାଗିବା ପାଇଁ ଆସୁଥିଲେ, ତାଙ୍କୁ ସେ ଦୂର ଦୂର ମାର ମାର କରୁଥିଲା। ସେଥିପାଇଁ କେହି ତା ଘରକୁ ଯିବା ପାଇଁ ଭଲ ପାଉନଥିଲେ। ଦିନେ ଠେକୁଆଟିଏ ଭିକ ମାଗିବା ପାଇଁ ଆସିଲା। ତାକୁ ପମି ବହୁତ ଗାଳିଗୁଲଜ କଲା। ଦିନେ ଚିଣ୍ଟୁର କିଛି ହାଣ୍ଡି ମାଠିଆ ବିକ୍ରି ହେଲା ନାହିଁ। ସେ ବାକିରେ ସବୁ ଜିନିଷ ଦେଇ ଆସିଲା। ଆଉ ଘର ଆସି ପହଞ୍ଚିବା ପରେ ସେ ପମିକୁ ଅନେକ ପ୍ରକାରରେ ବୁଝେଇଲା। ହେଲେ ପମିର ଜମା ବୁଝିଲା ନାହିଁ। ପିଣ୍ଟୁ ପମିକୁ ସବୁ କଥା କହିଲା, କିନ୍ତୁ ପମି ଥିଲା ବଡ଼ ଅବିଶ୍ୱାସୀ। ସେ ଚିଣ୍ଟୁର କଥାକୁ ବିଶ୍ୱାସ କଲା ନାହିଁ। ଆଉ ପମି ସଙ୍ଗେ ସଙ୍ଗେ ଯାଇ ପଇସା ରଖିଥିବା ଜାଗାକୁ ଦେଖିଲା। ହେଲେ ତାକୁ ସେଠି ପଇସା ମିଳିଲା ନାହିଁ। ସବୁତକ ପଇସା ପମି ପାଖରେ ଥିଲା। ତେଣୁ ପଇସା ନ ମିଳିବାରୁ ତାକୁ ଭାରି ଖରାପ ଲାଗିଲା। ତା ନିଜକୁ ଯେମିତି ଚୋରି କରିବା ଭଳି ଲାଗିଲା। ଚିଣ୍ଟୁ ତା ପାଖରେ ପହଞ୍ଚି ପଇସା କଥା ପଚାରିଲା। ପମି ଚିଣ୍ଟୁକୁ ସିନା ମିଛ କହିଦେଲା, କିନ୍ତୁ ତା ମନ କଥା ମନରେ ରହିଲା। ସେ ସନ୍ଦେହରେ ରହିଲା, ତା ପଇସା ସବୁ ନେଲା କିଏ? ତାକୁ ଆଉ ରାତିରେ ନିଦ ହେଲା ନାହିଁ। ରାତି ସାରା ସେ ସେମିତି ଚାହିଁ ରହିଲା। ଦିନେ ସେ ରାତିରେ ଦେଖିଲା ତା ଘର ପାଖରେ ରହୁଥିବା ଚନ୍ଦୁ ମୂଷା ତା ଘର ଭିତରେ ପଶି ଚୋରି କରୁଛି ଆଉ ତା ଆଖି ଆଗରେ ପଇସା ନେଇ ଚାଲିଗଲା। ପମି ତା ପଛେ ପଛେ ଗୁଡ଼ାଇଲା, ହେଲେ କିଛି ଲାଭ ହେଲାନି, କାରଣ ଚନ୍ଦୁ ସିଧା ପଶିଗଲା ଗାତ ଭିତରେ। ଦିନେ ପମି ଘରକୁ ତା ମା ବୁଲିବା ପାଇଁ ଆସିଲା। ଦିନେ ରାତିରେ ଦୁହେଁ ଶୋଇଥିଲେ। ହଠାତ୍ ଖଡ଼ଖଡ଼ ଆବାଜ ହେଲା। ପମିର ନିଦ ଭାଙ୍ଗିଗଲା ଆଉ ତା ମା ପାଟି ଶୁଣି ହଠାତ୍ ଉଠି ପଡ଼ିଲା। ସେ ତାର ବୋଉକୁ ସବୁ କଥା କହିଲା। ପମି ତା ମା ଦୁଇ ଜଣ ମିଶି ଗୋଟେ ଉପାୟ ବାହାର କଲେ। ପମି ଆଉ ତା ମା ହାତରେ କୋଦାଳ ଧରି ମୂଷାକୁ ଗୁଡ଼ାଇବାକୁ ଲାଗିଲେ। ଗୁଡ଼ାଇ ଗୁଡ଼ାଇ ଯାଇ ଗାତ ଯାଏଁ ଗଲେ। ସେ ଦୁହିଁଙ୍କୁ ଦେଖିଲେ ଚନ୍ଦୁ ଗାତ ଭିତରେ ପଶିଗଲା। ହେଲେ ପମିର ମା ଥିଲା ବହୁତ ବୁଦ୍ଧିମାନ। ସେ ସଙ୍ଗେ ସଙ୍ଗେ କୋଦାଳରେ ଚନ୍ଦୁ ଗାତକୁ ଖୋଳିଲା। ଆଉ ଚନ୍ଦୁ କାନ୍ଦି କାନ୍ଦି ଗାତ ଭିତରୁ ବାହାରିଲା। ସେ କ୍ଷମା ମାଗିଲା। ହେଲେ ପମି ଓ ତା ମା ଚନ୍ଦୁର କିଛି କଥା ଶୁଣିଲେ ନାହିଁ। ଗାତକୁ ଖୋଲି ଟଙ୍କା ପଇସା, ସୁନା ରୂପା ଯାହା ସବୁ ରଖିଥିଲା ସେସବୁ ନେଇ ପଳାଇଲେ।
ଚନ୍ଦୁ ମୂଷା ଦରିଦ୍ର ହୋଇଗଲା। ତାର ଆଉ ଆଗ ଭଳି ତେଜ ରହିଲା ନାହିଁ। ଧୀରେ ଧୀରେ ସେ ଦୁର୍ବଳ ହୋଇଗଲା। ତେଣୁ ଅର୍ଥର ବଳ ସମସ୍ତଙ୍କୁ ଆଗକୁ ନେଇଯାଏ ଆଉ ମନୋବଳ ବି ବଢ଼ାଇଥାଏ।